ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ତରଫରୁ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ପାଇଁ ଆଣିଛନ୍ତି ଆଜି ପକୋଡ଼ିକି ମଟର ତରକାରୀ। ମୁଁ ଏଇଠି ବସିକି ଖାଉଛି। ବାବା, ବାବା, ଆସନ୍ତୁ ଖାଇବେ। ବାବା, ନାଇଁ ନାଇଁ ନାଇଁ। ଖାଇବୁନୁ? ନାକ ପଚୁଛି ବାବା। ପାପା, ପାପା ଯା, ବାବା ଠୁ ବାବା, ବାବା ସେଇଠି ଅଛନ୍ତି, ଯା। ତାକୁ ମାନେ ପା ଦେଇଦେଲ। ବଜାରକୁ ଯାଇଥିଲେ ତ ନେଇକି ଆଇଛନ୍ତି ପକୋଡ଼ି ମଟର ତରକାରୀ। ଭୋକ ହଉଥିଲା, ମୁଣ୍ଡ ବି କ'ଣ ହେଲାଣି। ଭାବିଲି ଟିକେ ଖାଇଦେବି, ତାପରେ ଯିବି ରୋଷେଇ କରିବାକୁ। ଆମ ଘରକୁ ଆଜି ଚିକେନ୍ ଆଣିଛନ୍ତି ଆଉ ସିଏ ନିଜେ ରୋଷେଇ କରିବାକୁ ବସିଛନ୍ତି। ଚାଲନ୍ତୁ ଦେଖିବେ ତାଙ୍କ ରୋଷେଇ କେମିତି ଲାଗୁଛି। ତାଙ୍କ ହାତର ରୋଷେଇ ମୋତେ ଟେଷ୍ଟ କରିକି କହିବେ। ମୋ ଦେହ ଆଜି ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ସେଥିପାଇଁକା ସେ ରୋଷେଇ କରୁଛନ୍ତି। ଚିକେନଟାକୁ ଫାଷ୍ଟ କ'ଣ କରିଛ? ଏଇଟାକୁ ମ୍ୟାରିନେଟ୍ କରିଦେଇଛ, ତାକୁ ତ ଗୁଳେଇନ। ଚିକେନରେ ଟିକେ ଅଦା, ଟିକେ ରସୁଣ ପେଷ୍ଟ ଯେଉଁ ହେଇଥିଲା, ପିଆଜ, ଆଉ ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଚିକେନ ମସଲା ଆଉ ଟିକେ ହଳଦୀ, ଆକୁ ଆଗୁଆ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ତାଙ୍କ ହାତରେ ସେ ଯେଉଁ ରୋଷେଇ କରନ୍ତି, ତାଙ୍କ ହାତରେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବେ ସେ କେମିତି ରୋଷେଇ କରୁଛନ୍ତି। ଏବେ ଇଏ କ'ଣ ପଡ଼ିଛି ଚୁଲିରେ? ତରକାରୀ ତେଲ ପକେଇ ଦେଇଛ। ତାପରେ ଦେଖନ୍ତୁ, ତାଙ୍କ ମୁହଁ ଟିକେ ଦେଖିଦିଅନ୍ତୁ। ତେଲରେ ଫାଷ୍ଟ ତେଜପତ୍ର ପଡ଼ିଲା, ତାପରେ ଡାଲଚିନି, ଏବେ ତା ଦେହରେ ପଡ଼ିଲା ପିଆଜ। ପିଆଜକୁ କ'ଣ କରିବ ଏବେ? ଭାଜିବ ଭଲରେ।
ନାଲି ହେଲା ପର୍ଯ୍ୟନ୍ତ।
ପିଆଜ ଏବେ ନାଲି ହେବା ପର୍ଯ୍ୟନ୍ତ ଭଜା ହବ। ପୁଅ ଟିକେ ଉଠି ଯାଇଥିଲା, ମୁଁ ସେଥିପାଇଁକା ପୁଅ ପାଖକୁ ଟିକେ ପଳେଇଥିଲି ତ ଦେଖେଇ ପାରିଲିନି। ଏବେ ସିଏ କ'ଣ ସବୁ ପକେଇ, ପିଆଜ ଭଜା ହେଇଯାଇଛି। ତାପରେ କ'ଣ ପଡ଼ିଛି? ଅଦା ରସୁଣ ପେଷ୍ଟ। ତାପରେ ଏବେ ପଡ଼ିବ ଲଙ୍କା ଗୁଣ୍ଡ। ପୁଣି କାନ୍ଦିଲାଣି।
ନେଇଯାଇଥା।
ବଡ଼ ରୋଷେଇଆ ଆଜି ରୋଷେଇ କରୁଛନ୍ତି। ଓହୋ ହୋ ହୋ, କି ମଜା ଲାଗୁଛି! ଏବେ କ'ଣ ୟା ଦେହରେ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଏବେ ୟା ଦେହରେ ପଡ଼ିଯାଇଛି।
ହଳଦୀ ପଡ଼ିନି।
ଆଉ ତାକୁ ଟିକେ ଭଲ ଭାବରେ କଷେଇ ଦିଅନ୍ତୁ।
ହେଲା ତୋର? କାହିଁ ଖାଲି କାନ୍ଦୁଛୁ? ଶୋଇକି ତ ଉଠିଲୁ, କାନ୍ଦୁଛୁ କଣ ପାଇଁ? ଏବେ ତା ଦେହରେ ଟମାଟୋ ପକାଇ ଦେଇଛନ୍ତି, ତାପରେ ଚିକେନ୍ ମସଲା, ତାପରେ ତାକୁ ଭଲ ଭାବରେ କଷେଇ ଦେବେ। ଆମ ଘରେ ଯେତିକି ମସଲା ଥିଲା ଆମେ ସେତିକି ପକେଇଛୁ, ଆଉ ଆପଣମାନଙ୍କ ଘରେ ଯଦି ଅଧିକ ଥିବ ତାହେଲେ ପକେଇବେ। ଆଉ ତାଙ୍କର ସିଆଡ଼େ ରୋଷେଇ ଚାଲିଛି, ଆମେ ଏଇଠି ପୁଅ ଉଠିଗଲା, ମୁଁ ତାକୁ ନେଇକି ଆସିକି ଏଇଠିକିନା ବସିଛି। ଯେତେବେଳେ ସ୍ୱାମୀମାନେ ରୋଷେଇ କରନ୍ତି ନା ଖାଇବା ପାଇଁ, ତ ସେତେବେଳେ ବହୁତ ହିଁ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ତ ସିଏ ବି ମୋତେ ବହୁତ କାମରେ, ଯେତେବେଳେ ଘରେ ଥାଆନ୍ତି, କୁଆଡ଼େ ନ ଯାଇଥାନ୍ତି, ମୋତେ ଟିକେ ହେଲ୍ପ କରିଦିଅନ୍ତି, କାହିଁକିନା ପିଲାମାନେ ତ ହଇରାଣ କରୁଛନ୍ତି ସବୁବେଳେ ସବୁବେଳେ। ମୋ ପୁଅ ହିଁ ହଇରାଣ କରୁଛି। ବାବା, ହାଏ କରିଦେ, ହାଏ କରିଦେ। Hello, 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 hi କରିଦେ, ଏମିତି ହାଏ କରିଦେ, ଟାଟା କରିଦେ। ଏମିତି ହିଁ ସବୁବେଳେ ଖାଲି କାନ୍ଦିକି ଖାଲି ଚିଡ଼ି ଚିଡ଼ି ହେଉଛି। ସେଇଥିପାଇଁକା ମୁଁ କହିଲି ତାଙ୍କୁ, ତ ପୁଅ କାନ୍ଦୁଛି, ତ ତୁମେ ଟିକେ ଆଜି ରୋଷେଇ କରିଦିଅ। ତ ସିଏ ବସିକି ସେଠି ରୋଷେଇ କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ଅଧା ରେସିପି ସେୟାର କରିଛି, ଆଉ ନିଶ୍ଚୟ କରୁଛି, ଆପଣମାନଙ୍କ ସହିତ ଦେଖାଉଛି ସେ କେମିତି ଚିକେନ୍ ରୋଷେଇ କରୁଛନ୍ତି। ମସଲା ଏବେ କଷିଆ ହେଉଛି, ତାପରେ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିକି ତାକୁ ଅଧଘଣ୍ଟା ଖଣ୍ଡେ କଷେଇବେ, ତାପରେ ପାଣି ଦେଇଦେବେ। ଆଉ ଆମର ଏବେ ଚାଲିଛି ଚିକେନ୍ କଷା। ଚିକେନ୍ ପଡ଼ିକି କଷେଇ ଚାଲିଛନ୍ତି। କେତେ ସମୟ ହେଲାଣି?
ହ୍ୟାଲୋ।
କଷେଇଲେଣି?
ହ୍ୟାଲୋ।
ଆପଣମାନେ ଦେଖିପାରୁଥିବେ ଚିକେନଟି କେଉଁ ଭଳି କଷିଆ ହେଇଛି, ବଢ଼ିଆ କଲର୍ ଦେଖାଯାଉଛି। ଜେଜୁ କହିଲେ ଜେଜୁ ଆଣିଲେ ହବ ସିଆଡ଼ୁ।
ସ୍କୁଲ ଗଡ଼ିଆଠୁ ଆଇଲ ଆସିବା ବାଲି ଆସିବା।
ଚିକେନ ଆମର କଷିଆ ଚାଲିଛି। ଆଉ ଇଆଡ଼େ ମୋ ଝିଅ କ'ଣ ମାଟିରେ ସବୁ ଖେଳନା କରିକି ଖେଳିବ ବୋଲିକା କାନ୍ଦୁଛି। କ'ଣ ପାଇଁକା ଝିଅ କାନ୍ଦୁଛୁ? କୋଉ ଚୁଲି? ଚୁଲିରେ ତୁ କ'ଣ କରିବୁ? ଖେଳିବି, ମୁଁ ଖେଳିବି। ଆଉ ପାଠ ପଢ଼ିବୁନି ବୋଧେ? ନାଇଁ। ମୋ ଏବେ ସିଏ କଷା କରିଦେଇକି ପଳେଇଲେ, ତ ମୁଁ ଏବେ ବସିଲି ରୋଷେଇ କରିବାକୁ। ଇଏ ତ ବାସ୍ କେବଳ ସିମ୍ପଲରେ ଚିକେନ ତରକାରୀ ହେଇଛି, ବେଶୀ କିଛି ନାହିଁ। ଏ କେତେବେଳୁ କଷେଇଲେଣି ଯେ?
10 ମିନିଟ୍।
ଏଥିରେ ପାଣି ଦେଇଦେବି ଏଥିରେ। ବଢ଼ିଆ ବାସ୍ନା ହେଉଛି।
ଯେତିକି କଷେଇବ ସେତିକି।
ଚିକେନଟାକୁ ତାଙ୍କ ହିସାବରେ ଯେତେ କଷେଇବ ସେତେ ଭଲ ଲାଗିବ। ହୁଁ।
ହୁଁ ହୁଁ ହୁଁ।
ଜାଳୁଟା। ଏବେ ଆମର ତରକାରୀରେ ପାଣି ଦେଇଦେବା। କେତେ ପାଣି ଦଉନୁ? ଆଉ ଟିକେ ପାଣି ଆଣ। ଆଳୁ ସିଝି ନଥିବ ନା। ଆପଣମାନଙ୍କୁ ଯେତିକି ବି ଝୋଳ ଦରକାର, ଆପଣମାନେ ସେତିକି ପାଣି ଦେବେ। ଆମର ଯେତିକି ଦରକାର ଆମେ ସେତିକି ଦେଲୁ। ଆମର ତ ଚାରିଜଣ ଲୋକ ଆଉ ନୁହଁ। ଏବେ ୟାକୁ ଭଲ ଭାବରେ ଫୁଟେଇ ଦେବା, ତାପରେ ପାଣି ମରିଯିବ, ଆଳୁ ବି ସିଝିଯିବ।
ତାପରେ ଗରମ ମସଲା ପଡ଼ିକି ଓହ୍ଲିଆ ହେବ। ଆଉ ଆପଣମାନେ ତ ଜାଣିଥିବେ। ଆଉ ଚିକେନ୍ ତରକାରୀ ହେଇଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ହଁ, ବହୁତ ବଢ଼ିଆ ଦେଖାଯାଉଛି। ଇଏ ଆପଣମାନଙ୍କ ଭାଇନାଙ୍କ ହାତ ତିଆରି ଚିକେନ୍ ଖାଇବେ। ଆମେ ଏବେ ଯାଉଛୁ ଖାଇବୁ। ଦେଖିବା ମ୍ୟାଚ୍ ବାପ ଝିଅଙ୍କର, ବାପ ଝିଅଙ୍କର।
କହୁନୁ।
ଓଲୋ।
ଏମିତି ଏମିତି ଦେଖିବୁ।
ଏଇଟା ତମର କି ଖେଳ ଚାଲିଛି ଯେ?
ଏଟା ମାରପିଟ ଖେଳ।
ମାରପିଟ ଖେଳ।
ଢାଳ କିଛି ଢାଳ କୋଉଠି?
ଲୋକ ବାପା କହିଛନ୍ତି ଆମର ଗାଈ ଜନ୍ମ କରୁଛି, ସିଏ ସେଇଠୁ କହିଛି ଆଉ ଯଦି ଜନ୍ମ କରୁଛି ଅଧେ ସେଲା।
ତୁମର ଏଇଟା କି ଖେଳ ଚାଲିଛି? ଇଏ କଣ ଡିଆଁ ଡେଇଁ ଖେଳ ଚାଲିଛି?
ଆମର ଆଉ ଗୋଟେ ଆଣିବା ପୁରା କାହିଁ ଏତେ କାମ କାଲି ହେଇଗଲା।
ପାଇକଳ ମରା ଚାଲିଛି ଆମର, ପାଇକଳ ମରା। ଇଏ ନେଉଟି ପଡ଼ିଲେ ପାଇକଳ ମାରି ମାରି।
ଏ ବୋଉ, ଏ ବୋଉ ଇଏ କି ଖେଳ, କି ପ୍ରକାର?
ଏଇ ପାଇକଳ ମାରି ମାରି ତାଙ୍କ ଗାଣ୍ଡି ଖାଇଦେଲେ ତାଙ୍କ ବାବା।
ନନା, ବାବୁ ଆଇଲା।
ପୁଅ, ଲୁଚକାଳି ଖେଳୁଛୁ? ଲୁଚୁଛୁ, ଲୁଚକାଳି ଖେଳୁଛୁ?
ନନା, ତ ମୁଣ୍ଡ କାହିଁକି ରେ? ନନା, ତ ମୁଣ୍ଡ କାହିଁ? ମୁଣ୍ଡ, ମୁଣ୍ଡ। ନନା, ବାବା, ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ କାହିଁ? ମୁଣ୍ଡ, ମୁଣ୍ଡ। ଓ।
ଆଉ ତୋ ନାକ?
ଆଉ ତୋ ନାକ କାହିଁ? ଇ ଆଖି?
ଆଉ ତୋ
କାନ ସିନା ସିଏ କାନ। ଆଖି, ଆଖି, ଆଖି କାହିଁ?
ଆଖି ସେ ମାରିବ।
ହଁ, ଆଉ ତୋ ହାତ, ହାତ ସେଇଟା। ଆଉ ତୋ ଗୋଡ କାହିଁ? ଏଇଟା।
ଆଉ ତୋ ପାଟି?
ପାଟି କାହିଁ, ପାଟି?
ଓହୋ, ବୁଢା ହେଇଗଲାଣି ତ ଗୋଡ।
ଓଲ ମୋଡ଼ିବି? ହଁ, ଫୋପାଡ଼ି ଦଉଛି। ଆଉ ତୋ ପେଟ କାହିଁକି ରେ ପୁଅ? ସେଇ ଗୋଟାକ।
ଆଉ ତୋ ଗୁଲ?
ଆଉ ତୋ ନନ କାହିଁ? ତୋ ନନ?
ଗୁଲ କାହିଁ? ସେ ଭିତରେ।
ଏ ସେ ଭିତରେ ଅଛି।
ଟିକେ ଟିକେ ଗୁଲ ଦେଇଦେଲୁ, ଟିକାଟେ ଦେଇଦେଲୁ।
ଏ ସେ ଭିତରେ ଅଛି। ନିଅ, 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 ଟିକେ ନିଅ, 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 ନିଅ ହାତରେ। ଓହୋ, ଆଉ ନିଅ, ନିଅ।
ଓହୋ ହୋ, ଓହୋ।
ମାମା ଗୋଟେ ଆଖି ମାରି ଦଉଛି, ଆଖି ମାରି ଦଉଛି।
ଟିକେ ଆଖି ମାରିଦେଲ।
ନନ।
ବାବା, ଟିକେ ଆଖି ମାରିଦେଲ।
ଆଖି ମାରିଦଉନି। ଆଖି, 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 ଆଖି ମାରି ଦଉଛି ମାମା ଗୋଟେ। ହଁ, ମାମା ଗୋଟେ ଆଖି ମାରି ଦଉନୁ, ଗୋଟେ ଆଖି ମାରି ଦଉଟି। ନାଇଁ, ନାଇଁ।
ନାଇଁ, ଆଖି ମାରିବନି। ବାବା, ବାବା, ନା ନା ନା। ହଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ମୋ ଫ୍ୟାମିଲି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପାଇଁକା ଥାଉ, ସେତିକି ହିଁ ମୁଁ ଚାହୁଁଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ।